ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ିଛି, ରାସ୍ତା ଉପରେ ପଡ଼ି ରହିଛି, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଛି, ବାଧାପ୍ରାପ୍ତ ହୋଇଛି ବିଜୁଳି ସରବରାହ। ବାତ୍ୟା ତିତ୍ଲି ପ୍ରଭାବିତ ଗଞ୍ଜାମ, ଗଜପତି ଓ ରାୟଗଡ଼ାର ବିଭିନ୍ନ ଅଞ୍ଚଳରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। ବର୍ଷା ଓ ପବନକୁ ଖାତିର ନ କରି କାମରେ ଲାଗିଛନ୍ତି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ। ବାତ୍ୟା ବେଳେ ଗୋପାଳପୁର ବନ୍ଦର ନିକଟରେ ଫସିଥିଲା 35ଟି ଟ୍ରଲର। ଏହା ଭିତରେ ଥିଲେ ଆନ୍ଧ୍ରପ୍ରଦେଶର ପାଖାପାଖି 150 ଜଣ ମତ୍ସ୍ୟଜୀବୀ। କୋଷ୍ଟଗାର୍ଡ ନେତୃତ୍ୱରେ ଉଦ୍ଧାର ଅଭିଯାନରେ ସାମିଲ ହୋଇଥିଲେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ସମସ୍ତ ଫିଲ୍ଡରେ ଯେଉଁ କାମ କରୁଛନ୍ତି ତହସିଲଦାରମାନେ, ବିଡ଼ିଓମାନଙ୍କୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଯଦି ବର୍ଷା ଯାହା ହେଇଥିଲା, ଆଜି ତ ସକାଳୁ ମଡରେଟ୍ ରେନ୍ ହେଇଛି, ଯଦି କୌଣସି ଲୋକଙ୍କର ଘର ଭାଙ୍ଗିଥାଏ, ତାକୁ ତୁରନ୍ତ ସର୍ଭେ କରି ପଲିଥିନ୍ ଏବଂ ଅନ୍ୟାନ୍ୟ ଜିନିଷ ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଏବଂ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରାଯାଉଛି, ସମୁଦ୍ର ଭିତରକୁ କେହି ଯାଆନ୍ତୁ ନାହିଁ।
ତିତ୍ଲି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିଲା ବ୍ୟାପକ ପଦକ୍ଷେପ। ସମୁଦ୍ର କୂଳିଆ ଲୋକଙ୍କୁ ଡାକବାଜି ଯନ୍ତ୍ରରେ ସତର୍କ ସୂଚନା ଦିଆଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାୟ 3 ଲକ୍ଷ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଓ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା। ଏବେ ତିତ୍ଲି ବିପଦ ଟଳିବା ପରେ ସେମାନେ ଘରକୁ ଫେରୁଛନ୍ତି। ତେବେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା। ଡାକବାଜି ଯନ୍ତ୍ର ସାହାଯ୍ୟରେ ପୁରୀରେ ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି।
ବନ୍ଧ ଧାରେ ରହିଥିଲୁ ପଲିଥିନ୍ ଘରେ। ଡର ବର୍ଷା ପବନ ଯୋଗୁଁ ଆମେ ବିଟାନେସ ହାଇ ସ୍କୁଲ ପାଖରେ ସ୍ଥାନାନ୍ତରିତ ଆସିଛୁ।
ଯେଉଁ ଯେଉଁ ଫୁଟିଂ ମେଟେରିଆଲ ସବୁ ଯେଉଁ ଯେଉଁ ଏରିଆରେ, ରାଉସାପାଟଣା ଆଉ ବଜ୍ରକବାଟି ରୋଡ଼, ତାକୁ ତୁରନ୍ତ ସାର୍ ମାନେ ଆମର ଫୁଟିଂ ମେଟେରିଆଲ କାଢ଼ିବା ବ୍ୟବସ୍ଥା କରିଦେଇଛନ୍ତି। ଏବଂ ଯେଉଁ ଲୋ ଲାଇନ୍ରେ ଟିକେ ଟିକେ ପାଣି ରହୁଛି, ଆମର ମଟର ମଧ୍ୟ ଚାଲୁ ହେଇ ରହିଛି ବି, ରାତି ସାରା ଚାଲିଛି, ଏବେ ମଧ୍ୟ ଚାଲିଛି ମଟର। ଆଉ ଯେତିକି ରହୁଛି ପାଣି ନିଷ୍କାସିତ ହେଇଯିବ।
ଯାହା ଆମର ଆଶା ଥିଲା, ଭଗବାନଙ୍କ ଦୟାରୁ ହୁଏତ ମାନେ କିଛି କ୍ଷୟକ୍ଷତି ବିଶେଷ ହେଇନାହିଁ। ଆପଣଙ୍କର ଆମର ଯେଉଁ ମଟୋ ଥିଲା ଜିରୋ କାଜୁଆଲିଟି, କୌଣସି ଜୀବନ ନଷ୍ଟ ହେଇନାହିଁ। ସୋ ମୋଟାମୋଟି ଭାବରେ ନର୍ମାଲସି ସବୁଆଡ଼େ ଅଛି। କିଛି ଲୋକ ତାଙ୍କର ଗଲେଣି ଭାରି ଘରକୁ, ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ ଅଛନ୍ତି ତାକୁ ଯେଉଁମାନେ ଇଭାକୁଏଟ୍ ହେଇଥିଲେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଯେଉଁମାନେ ଚୁଡ଼ା ଗୁଡ଼ ପ୍ରିଫର୍ କରୁଛନ୍ତି, ଚୁଡ଼ା ଗୁଡ଼ ଦିଆଯାଉଛି, ଆଜି ବି ଦିଆହେଉଛି।
ତିତ୍ଲି ପ୍ରଭାବରେ ଗଞ୍ଜାମ ଓ ଗଜପତିରେ କିଛି ଚାଳଘର ଆଜବେଷ୍ଟ ଛପର ବି ଉଡ଼ିଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ପ୍ରଭାବିତ ହୋଇଛି ଚାଷ। Bureau report, Kalinga TV.